ସ୍କୁଲ ମୁହାଁ ହାତୀ ଛୁଆ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ହାତୀ ପଲ ସହର ମୁହାଁ, କିନ୍ତୁ ଏଠି ଏକ ନୂଆ କଥା ଦେଖିବାକୁ ମିଳିଛି। ସ୍କୁଲ ଆସିଛି ହାତୀ ଛୁଆଟି। ଗତ ରାତିରୁ ବାରିପଦାର ଏମ.କେ.ସି ହାଇସ୍କୁଲ ଗେଟ୍ ଭାଙ୍ଗି ସ୍କୁଲ ଭିତରେ ପଶିଥିଲା ହାତୀ ଛୁଆଟି। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଭୟଭୀତ ହୋଇ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସେଠାରେ ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ ଯୋଶୀ, ଏସ୍ଟିଆର୍ ସମ୍ରାଟ ଗୌଡ଼ା ଓ ବାରିପଦା ରେଞ୍ଜର ଓ ତାଙ୍କ ଟିମ୍ ସହିତ ବାରିପଦା ପୋଲିସ ମଧ୍ୟ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଘଉଡ଼ାଇ କାବୁ କରିବାକୁ ଚେଷ୍ଟା ଜାରି ରଖିଥିଲେ। ବିଭାଗୀୟ କର୍ତ୍ତୃପକ୍ଷଙ୍କର ବହୁ ପ୍ରଚେଷ୍ଟା ପରେ ହାତୀଟି ସେଠାରୁ ବାହାରି ଯାଇ ଡିଷ୍ଟ୍ରିକ୍ଟ ଭେଟେନାରୀ ପରିସରରେ ପ୍ରବେଶ କରିଛି। ଏହି ହାତୀକୁ ଦେଖିବା ପାଇଁ ସହରଟା ଯାକ ଲୋକ ରୁଣ୍ଡ ହୋଇ ପ୍ରବଳ ଗହଳି କରିଥିବା ଦେଖିବାକୁ ମିଳିଛି। ଏହା ସ୍କୁଲର ସମୟ ହୋଇଥିଲେ ସୁଦ୍ଧା ଏମ.କେ.ସି ରୋଡରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଗକୁ ଗଜରାଜଙ୍କର ଗତିବିଧି କ'ଣ ରହୁଛି, ପରବର୍ତ୍ତୀ ଖବରରେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ।